କଟକ ଦରଘା ବଜାର ପୋଲିସ ହାତରେ ଏସି ଲୁଟେରା। ଲକଡାଉନ ସମୟରେ ଗୋଦାମରୁ ଚୋରି ହୋଇଥିବା ଏସି ଜବତ କରିଛି ଦରଘା ବଜାର ପୋଲିସ। 19ଟି ଦାମିକିଆ ଏସି ଜବତ ସହ 3 ଜଣଙ୍କୁ ଗିରଫ କରିଛି। କଟକ ବାରପଥରରେ ଏକ ଏସି ଗୋଦାମରୁ ସେହି ଗୋଦାମର ଜଣେ କର୍ମଚାରୀ ନକଲି ଚାବି କରି ଗୋଟିଏ ପରେ ଗୋଟିଏ ଏସି ଲୁଟୁଥିଲା। ଏତଲା ପରେ ତଦନ୍ତ ଆରମ୍ଭ କରି ବିଭିନ୍ନ ସ୍ଥାନରେ ଚଢାଉ କରି ଲୁଟ୍ ହୋଇଥିବା ଏସି ଜବତ ସହ ସଂପୃକ୍ତ କର୍ମଚାରୀ ଓ ଅନ୍ୟ ଦୁଇ କର୍ମଚାରୀଙ୍କୁ ଦରଘା ବଜାର ଥାନା ପୋଲିସ ଗିରଫ କରିଛି। ବର୍ତ୍ତମାନ ସମସ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ଏଥିରେ ସଂପୃକ୍ତ ଅନ୍ୟ ସହଯୋଗୀଙ୍କୁ ଗିରଫ କରିବା ପାଇଁ ପୋଲିସ ତଦନ୍ତ ଆରମ୍ଭ କରିଦେଇଛି। ଏ ସୂଚନା ଦେଇଥିଲେ ଜୋନ୍ ଏସିପି ଶେଖ୍ ସରିଫଉଦ୍ଦୀନ।
ଆଜି କୋଉଠି କେମିତି ଚୋରି ହେଇଥିଲା, କେମିତି ଧରା ହେଲା?
ଆମର ରିପୋର୍ଟ ହେଇଥିଲା ଗତ 10 ତାରିଖରେ। ସନ୍ତୋଷ କୁମାର ସାହୁ ଅଛନ୍ତି ଆମର ବାରପଥରରେ, ତାଙ୍କର LK refrigerator ଦୋକାନ ଅଛି। ତାଙ୍କର ଲାଷ୍ଟ ଲକଡାଉନରୁ ଆଜି ପର୍ଯ୍ୟନ୍ତ ସେ ଆଉ ତାଙ୍କର ଗୋଦାମ ଅଛି ଆମର ଏଠି ବାରପଥରରେ ତାଙ୍କ ଦୋକାନ, ଏଠି ମକର ସାହିରେ ତାଙ୍କର ଗୋଦାମ। ସେ ଲକଡାଉନ ସମୟରେ ସେ ଆଉ ଗୋଦାମ ଭେରିଫିକେସନ୍ କରିନାହାନ୍ତି। ଆଉ ସେ ସମୟରେ ଗତ 6 ମାସ ଭିତରେ, ଜାନୁଆରୀରୁ ଏପର୍ଯ୍ୟନ୍ତ ଭିତରେ ତାଙ୍କର ଗୋଦାମରୁ ବିଭିନ୍ନ ସମୟରେ ଗୋଦାମରେ ଥିବା ଏସି, ଯେଉଁଟାକି ବହୁତ ଦାମୀ ସ୍ପ୍ଲିଟ୍ ଏସି ସବୁ ଚୋରି ହେଇଯାଇଥିଲା ବୋଲି ରିପୋର୍ଟ ଦେଇଥିଲେ। ସେ ସଂକ୍ରାନ୍ତରେ ଆମର କେସ୍ ହେଇଛି 59/21। ଆଉ ସେଇଟା ତଦନ୍ତ ଆମର ଦରଘା ବଜାର କ୍ରାଇମ୍ ୟୁନିଟ୍ ଜଗନ୍ନାଥ ସାହୁ କରୁଛନ୍ତି। ଆଉ ଆଇଆଇସିଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସେ ବାବଦରେ ଇନଭେଷ୍ଟିଗେସନରେ ସେମାନେ ଜାଣିଲେ, ସେ ଦୋକାନରେ ଆଗରୁ କାମ କରୁଥିବା ବିକ୍ରମ ପ୍ରଧାନ ଗୋଟେ ଡୁପ୍ଲିକେଟ୍ ଚାବି ସେ ତିଆରି କରିଥିଲେ। ତିଆରି କରିକିରି ବିଭିନ୍ନ ସମୟରେ ଦୋକାନର ଚାବି ଖୋଲିକିରି ସେ ଗୋଟେ ଅଟୋ ମଗେଇକିରି ଗୋଟେ ଦୁଇଟା ଗୋଟେ ଦୁଇଟା କରି ଗତ 6 ମାସ ଭିତରେ 19ଟା ସ୍ପ୍ଲିଟ୍ ଏସି ବିଭିନ୍ନ ଜାଗାରେ ବିକ୍ରି କରିଛନ୍ତି। ତାଙ୍କର ବିକ୍ରି କରିଥିବା ରିସିଭର ଯେଉଁଠି ଅଛନ୍ତି ଆଉ ଦୁଇ ଜଣ, ଆମର ସଞ୍ଜୟ କୁମାର ପରିଡ଼ା ଆଉ ସତ୍ୟଜିତ ପଣ୍ଡା, ଚାଉଳିଆଗଞ୍ଜରେ ସେମାନେ ରହନ୍ତି। ଏ ସଂକ୍ରାନ୍ତରେ ତଦନ୍ତ ହେଇ ବିଭିନ୍ନ ଜାଗାରେ ରେଡ଼୍ କରାଯାଇ ଏସବୁ 19ଟା ଯାକ ରେଫ୍ରିଜରେଟର ସିଜ୍ କରାହେଇଛି। ଆଜି ସେମାନଙ୍କୁ ଗିରଫ କରାହେଇ କୋର୍ଟ ଚାଲାଣ କରାଯାଉଛି।
ସାର୍, ଏ ସବୁ ଏସି ସବୁ ଯୋଉ ଚୋରି କରିକି କୋଉଠି ରଖୁଥିଲେ ଆଉ ତାଙ୍କ ଯୋଉ ରିସିଭର ମାନେ?
କଟକରୁ ଭରତ ମହାରଣାଙ୍କ ରିପୋର୍ଟ, ନାଗରାଜ ନିୟୁଜ।